ଆତଙ୍କ ଖେଳାଇଛି ମାଙ୍କଡ଼। ପିଲାଙ୍କ ସହ ବୟସ୍କ ହେଉଛନ୍ତି ଆକ୍ରମଣର ଶିକାର। ମାଙ୍କଡ଼ ଦଳ ଗାଁ ଦାଣ୍ଡରେ ପଶି ଫସଲ ଖାଇଯିବା କଥା ଆପଣମାନେ ଶୁଣିଥିବେ। କାହା ପିଢ଼ାରୁ କଖାରୁ ତ କାହା ଗଛରୁ ଅମୃତଭଣ୍ଡା। ବାଡ଼ି ବଗିଚାରେ ପଶି କାକୁଡ଼ି, ଜହ୍ନି, ବାଇଗଣ ଖାଇଯିବା ମାଙ୍କଡ଼ମାନଙ୍କର ଯେମିତି ଜନ୍ମଗତ ଅଧିକାର। ହେଲେ ଆସନ୍ତୁ ଦେଖିବା, ପନିପରିବା ଓ ଫସଲ ଖାଇବା ଫଳରେ ମାଙ୍କଡ଼ମାନେ ଛୋଟ ଛୋଟ ପିଲା ଓ ବୟସ୍କମାନଙ୍କୁ କରୁଛନ୍ତି ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ବୁଦୁକୁନିଆ ଗ୍ରାମରେ ମାଙ୍କଡ଼ ଦଳଙ୍କ ଆତଙ୍କରାଜ ଅସହ୍ୟ ହେଲାଣି।
ବୁଦୁକୁନିଆ ଗାଁରେ ମାଙ୍କଡ଼ ଭୟରୁ, ମାଙ୍କଡ଼ ଆତଙ୍କରୁ ମୋତେ ମାଙ୍କଡ଼ କାମୁଡ଼ି ଦେଇଛି। ମୁଁ ଟ୍ୟୁସନ୍ ଗଲା ବାଟରେ ପଛରୁ ଆସି ଠେଲିଦେଲା ଏବଂ ମୋ ହାତକୁ ରାମ୍ପି ଦେଇକି ଚଢ଼ି ଚଢ଼ି ପଳେଇଲା। ତେଣୁକରି ଆମେ ସ୍କୁଲ ଆଉ ଯାଉନୁ ମାଙ୍କଡ଼ ଭୟରେ। ଆଉ 4-5 ଜଣଙ୍କ ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋ ସାଙ୍ଗର ବି କାମୁଡ଼ି ଦେଇଛି, ସେ କଟକ ଯାଇଛି। ଆମ ଗାଁରେ ସମସ୍ତେ ଅସୁବିଧା, ସମସ୍ତେ ଠେଙ୍ଗା ବାଡ଼ି ଧରିକି ଯାଉଛନ୍ତି, ବୁଲୁଛନ୍ତି। ସବୁଆଡ଼େ ମାଙ୍କଡ଼ ଭୟ, ସମସ୍ତେ ଘର ଭିତରେ ଅଛନ୍ତି।
ଏହି ଗ୍ରାମର 4-5 ଜଣ ଲୋକ ମାଙ୍କଡ଼ କାମୁଡ଼ାରେ ବଶବର୍ତ୍ତୀ ହେବା ସହିତ ଆଉ କିଛି ଲୋକ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାଟରେ ଯାଉଥିବା ସମୟରେ ଆକ୍ରମଣର ଶିକାର ହେଉଛନ୍ତି ଗାଁ ଲୋକେ। ଗ୍ରାମର ଛୋଟ ଛୋଟ ପିଲାମାନେ ଭୟରେ ସ୍କୁଲ ଓ ଟ୍ୟୁସନ ଯାଉଥିବାରୁ ଅଭିଭାବକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଏଇଠୁ ମାଙ୍କଡ଼ ଭୟ ଭିତରେ ବହୁତ ଅସୁବିଧାରେ ଅଛୁ, ଘରୁ ବାହାରି ପାରୁନାହୁଁ। ଛୁଆମାନଙ୍କୁ କାମୁଡ଼ି ସାରିଲାଣି 4-5ଟି ମାଙ୍କଡ଼। ଏଠି ବହୁତ ଅସୁବିଧା ହେଉଛି। ବନ ବିଭାଗକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏଠୁ ଆସିକି ମାଙ୍କଡ଼କୁ କେମିତି ଜଲ୍ଦି ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଘରୁ ବାହାରି ପାରୁନାହିଁ, ଠେଙ୍ଗା ବାଡ଼ି ଧରିକି ସବୁବେଳେ ପଦାକୁ ବାହାରୁଛୁ। 2-3 ଦିନ ହେଲାଣି ବହୁତ ହଇରାଣ ହେଉଛୁ ଆମେ। ମାଙ୍କଡ଼ ଟିକେ ଛୁଆଙ୍କୁ ସବୁ କାମୁଡ଼ିକିରି ଖଣ୍ଡିଆ କରିଦେଇଛି। କଟକ ମେଡ଼ିକାଲ ଯାଇଛନ୍ତି। ମୋର ଛୋଟ ଝିଅ ବି ତାକୁ ମୁଣ୍ଡ କାଲି ଫୁଲି ଯାଇଛି, ପଡ଼ିକିରି ଆମକୁ ଧକ୍କା ଦେଇଛି କାଲି। ବାହାରକୁ ବାହାରି ପାରୁନାହିଁ, ବହୁତ ଅସୁବିଧା ହେଉଛି ଆଜ୍ଞା।
ମାଙ୍କଡ଼ ବହୁତ ଉତ୍ପର୍ବ ହେଉଛନ୍ତି, ସବୁ ପିଲାମାନଙ୍କୁ ଆଉ ବଡ଼ ମଣିଷକୁ କାମୁଡ଼ିକି ଖଣ୍ଡିଆ ଖାବରା କରିକିରି ସବୁ ଦଦରା କରିସାରିଲାଣି। ଘରୁ କେହି ବାହାରି ପାରୁନାହାନ୍ତି, ତାଟି କବାଟ ପଇ ରହିଛନ୍ତି। ତାପରେ ପିଲାମାନେ ଆଉ ଟ୍ୟୁସନ୍ ଯାଇପାରୁନାହାନ୍ତି ନା ସ୍କୁଲ ଯାଇପାରୁନାହାନ୍ତି, ପଢ଼ାପଢ଼ି ବନ୍ଦ। ତାପରେ ସେ ମାଙ୍କଡ଼ କୁଆଡ଼େ ଯାଉନାହାନ୍ତି, ଏଠି ରାଉଣ୍ଡ ଖାଇକିରି 2 ଖଣ୍ଡ ମୌଜା ଏଠି ପୁରା ଦୁର୍ଦାନ୍ତ କରୁଛନ୍ତି। ଆଉ ଆପଣଙ୍କୁ ଦୟା କରୁଛୁ, ଟିକେ କେମିତି ମାଙ୍କଡ଼କୁ ଉଦ୍ଧାର କରନ୍ତୁ ଏଠୁ। ଆଉ
ଦିନ ଦ୍ୱିପ୍ରହରେ ବାହାରକୁ ବାହାରିବାକୁ ଡର ଲାଗୁଛି। ମାଙ୍କଡ଼ ଦଳଙ୍କ ଆତର୍କିତ ଆକ୍ରମଣ ଯୋଗୁଁ ଛୋଟ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି। ଗ୍ରାମରେ ଭୟର ବାତାବରଣ ଥିବା ସତ୍ତ୍ୱେ ଏନେଇ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଚିନ୍ତାର ବିଷୟ ପାଲଟିଛି। ଗ୍ରାମର ମୁରବୀ ଓ ମହିଳାମାନେ ହାତରେ ଠେଙ୍ଗା ଧରି ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ଏହି ଉପଦ୍ରବ ମାଙ୍କଡ଼ମାନଙ୍କୁ ଯଥାଶୀଘ୍ର ବନ ବିଭାଗ ଦ୍ୱାରା ଅନ୍ୟତ୍ର ତଡ଼ିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।